ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ମୂଳା ଶାଗରେ ଗୋଟେ ତରକାରୀ ବନେଇବା, ଯେଉଁଟାକି ନୂଆ ତରିକାରେ। ଶୀତ ଦିନରେ ମୂଳା ବହୁତ ପରିମାଣରେ ମିଳେ ଆଉ ମୂଳାରେ ବହୁତ କ୍ୟାଲସିୟମ୍ ଥାଏ, ଯେଉଁଟାକି ଦେହ ପାଇଁ ବହୁତ ହିତକାରୀ। ଚାଲନ୍ତୁ ଏବେ ଆଜି ବନେଇବା ମୂଳା ଶାଗର ତରକାରୀ। ସେଥିପାଇଁ ମୁଁ ମୂଳା ଶାଗ ହାଫ୍ 300-400 ଗ୍ରାମର ମୂଳା ଶାଗ ରଖିଛି, କାଟିକି ତାକୁ ଧୋଇ ଧାଇକି କାଟି ଦେଇକି ଚୁନ ଚୁନ କାଟିକି ରଖିଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଛି, ଦୁଇଟି ସାରୁକୁ କାଟିକି ରଖିଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ର। ଗୋଟେ ଛୋଟ ମୂଳାକୁ କାଟିକି ରଖିଛି। ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, ହାଫ୍ ଇଞ୍ଚର ଅଦା, ଚାରୋଟି ରସୁଣ ପାଖୁଡ଼ା, ଗୋଟେ କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜ, ତାକୁ ଅଧଘଣ୍ଟେ ପୂର୍ବରୁ ଭିଜେଇକି ରଖିଦେଇଛି, ଯେଉଁଟାକି ତାକୁ ଆମେ ପେଷ୍ଟ ବନେଇବା। ମୁଁ ଗୋଟେ ପିଆଜକୁ କାଟିକି ରଖିଛି, 50 ଗ୍ରାମର କଖାରୁକୁ କାଟିକି ରଖିଛି, କିଛି ନଡ଼ିଆକୁ କାଟିକି ରଖିଛି, ଟମାଟୋକୁ କାଟିକି ରଖିଛି। ଚାଲନ୍ତୁ ଏବେ ପ୍ରଥମେ ଆମେ ତାର ବ୍ୟାଟର ପ୍ରସ୍ତୁତ କରିଦେବା, ଯେଉଁଟାକି ସୋରିଷ ଆଉ ଜିରାର। ଆମେ ତାକୁ ପେଷ୍ଟ ବନେଇଦେବା ଏବେ ଭଲସେ। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା, ଯେଉଁଟାକି ସୋରିଷ, ଜିରା, ପିଆଜ, ନଡ଼ିଆ ଆଉ ଅଦାର ପେଷ୍ଟ। ୟାକୁ ଭଲସେ ପେଷ୍ଟ ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ, ମୁଁ ଏବେ କଡ଼େଇ ଚୁଲାରେ ଗରମ କରିଦେଇଛି। ଏବେ ଆମେ ଷ୍ଟାର୍ଟ କରିବା ମୂଳା ଶାଗର ତରକାରୀ। ଏବେ ତାୱା ଗରମ ହେଇଯାଇଛି, ଏବେ ଆମେ ତେଲକୁ ଆଡ୍ କରିଦେବା। ଚାଲନ୍ତୁ, ଏବେ ସୋରିଷ ଆଡ୍ କରିଦେବା, ଶୁଖିଲା ଲଙ୍କାକୁ ଆଡ୍ କରିଦେବା। ଏବେ ଆମେ ପିଆଜକୁ ଆଡ୍ କରିଦେବା। ପିଆଜ ସଫ୍ଟ ହେଇଯାଏ, ଆମେ ଟିକେ ଲୁଣ ଆଡ୍ କରିଦେବା। ଦେଖନ୍ତୁ, ଟିକେ ନାକୁ ହାଫ୍ ଇଞ୍ଚର ଲୁଣ ଆଡ୍ କରିଦେବା। ଏଠି ଆମେ ଟମାଟୋକୁ ଆଡ୍ କରିଦେବା, କାହିଁକିନା ଟମାଟୋଟା ଆଇଁଷିଆ ଲାଗେ ପରେ ପରେ ଭାଜିଲେ, ସେଥିପାଇଁ ମୁଁ ଟିକେ ଟମାଟୋ ଆଡ୍ କରିଦେଇଛି ତେଲରେ। ମୁଁ ଏଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ୍ କରିଛି, ଯେଉଁଟାକି ଭଲ କଲର୍ ଆସିବ ଆଉ ଟେଷ୍ଟ ବି ଲାଗିବ। ଆଉ ମୁଁ ସୋରିଷ ପେଷ୍ଟରେ ଆମେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପକେଇଛି। ଏବେ ଆମର ଟମାଟୋ ହେଇ ଆସିଲାଣି। ଏବେ ଆମେ ମୂଳାକୁ ଆଡ଼୍ କରିଦେବା, ଆଳୁକୁ ଆଡ଼୍ କରିଦେବା ଆଉ ସାରୁକୁ ଆଡ଼୍ କରିଦେବା। କଖାରୁକୁ ବି ଆଡ଼୍ କରିଦେବା। ସବୁ ପରିବାକୁ ଏକା ସାଙ୍ଗରେ ଆଡ଼୍ କରିଦେବା। ଏମିତି ଏଟାକୁ ଭଲସେ ଭାଜିଦେବା। ଚାଲନ୍ତୁ, ଏବେ ପରିବା ସିଝିବା ପାଇଁ ଆମେ ଲୁଣ ହାଫ୍ ଚାମଚ ଆଡ଼୍ କରିଦେବା। ପରିବାକୁ।
ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଏମିତି ଏବେ ଦେଖିଦେବା। ଆଳୁ ମସଲା ସିଝିବା ପାଇଁ ଏବେ ଟିକେ ହଳଦୀ ଆଡ଼୍ କରିଦେବା, ଯେଉଁଟାକି କଲର୍ ଆସିବ। ଟିକେ ହଳଦୀ ଆଡ଼୍ କରିଦେବା। ଆପଣ ଚାହିଁଲେ ନଡ଼ିଆକୁ କୋରିକି ପକାଇ ପାରିବେ, ବଟ୍ ମୁଁ ସୋରିଷ ସାଙ୍ଗରେ ଏଇଥିପାଇଁ ପେଷ୍ଟ କରିଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ ସୋରିଷ ମସଲା ସାଙ୍ଗରେ ନଡ଼ିଆର ପେଷ୍ଟ। ଆମେ ଏଇନୁ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା, ଯେଉଁଟାକି ପରିବା ଭଲସେ ସିଝିଯିବ। 5 ମିନିଟ୍ ପାଇଁ ଭଲସେ ଆମେ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏ 5 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିଦେବା ପରିବାକୁ। ଦେଖନ୍ତୁ, ପରିବା ଏବେ ସିଝି ଆସିଲାଣି। ଦେଖନ୍ତୁ, ଏବେ ସିଝି ଆସିଲାଣି। ଏବେ ଆମେ ମୂଳା ଶାଗକୁ ଆଡ଼୍ କରିଦେବା। ଏମିତି ଭାଜିଦେବା ତାକୁ। ଏମିତି ମୂଳା ଶାଗକୁ ଆମେ ଭାଜିଦେବା ଭଲସେ ପରିବାରେ, ଏମିତି ଶାଗ ସିପିଯିବ। ତାପରେ ଆମେ ସୋରିଷ ମସଲା ଆଡ଼୍ କରିଦେବା। ଏମିତି ଭାଜିଦେବା। ଆମେ ଟିକେ ପାଣି ଆଡ଼୍ କରିଦେବା, ନହେଲେ ତଳୁ ଲାଖିଯିବ। ଶାଗ ଟିକେ ସିପି ଆସିଲା ପରେ ଆମେ ତାକୁ ଆଡ଼୍ କରିଦେବା ମସଲାକୁ। ଏବେ 2 ମିନିଟ୍ ଭାଜି ହେଇଯାଇଛି। ଦେଖନ୍ତୁ, ଶାଗ ଆମର ସିପିଗଲାଣି। ଏବେ ଆମେ ସୋରିଷ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସୋରିଷ ମସଲା ଆମେ ଆଡ଼୍ କରିଦେବା, ଯେଉଁଟାକି ସୋରିଷ, ନଡ଼ିଆ, ଜିରାର ପେଷ୍ଟ। ଆମେ ଏବେ ସୋରିଷ, ଜିରା ଆଉ ନଡ଼ିଆର ମସଲାକୁ ଆଡ଼୍ କରିଦେଇଛେ। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ନାହିଁ ତ ସୋରିଷ ପିତା ଲାଗିବ। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏବେ ମସଲା ଫୁଟି ଆସିଛି। ଏବେ ଆମେ ଏପଟ ସେପଟ କରିଦେବା। ଦେଖନ୍ତୁ, ସୋରିଷ ଆଉ ନଡ଼ିଆର ବାସ୍ନା କେତେ ସୁନ୍ଦର ଆସିଛି। ବହୁତ ବଢ଼ିଆ କଲର୍ ବି ଆସିଯାଇଛି ଦେଖନ୍ତୁ ତରକାରୀର। ଏବେ ଆମେ ମସଲାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଦେଖିଦେବା, 2 ମିନିଟ୍ ହେଇସାରିଛି। ଆମେ ପରିବା ଭାଜିଲା ବେଳେ ମସଲା ମୁଁ ଲୁଣ ପକାଇ ଦେଇଥିଲି। ଏବେ ଆମେ ଲୁଣ ଟେଷ୍ଟ କରିଦେବା, କେତିକି ଲୁଣ ପକାଇବା ସ୍ୱାଦ ଅନୁସାରେ। ଆମକୁ ଆଉ ହାଫ୍ ଚାମଚ ଲୁଣ ଦରକାର। ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। 2 ମିନିଟ୍ ପରେ 2 ମିନିଟ୍ ଛାଡ଼ିଦେବା। ଏବେ ଲୁଣ ଭଲସେ ସିଝିବା ପାଇଁ, ଲୁଣ ମିକ୍ସ ହେବା ପାଇଁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମୂଳା ଶାଗ ତରକାରୀ। କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ବାସ୍ନା ହେବ। ଚାଲନ୍ତୁ, ଏବେ ପ୍ଲେଟ୍କୁ ସର୍ଭ କରିଦେବା। ଚାଲନ୍ତୁ, ଏବେ ଧନିଆ ପତ୍ର ଆଡ଼୍ କରିଦେବା ଶାଗ ତରକାରୀରେ।
ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ୟାକୁ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି, ବହୁତ ଟେଷ୍ଟି ବି ହେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।